ଶ୍ରୀଜୀଉଙ୍କ ନିଳାଦ୍ରୀବିଜେ, ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କଲେ ଜଗତର ନାଥ ଜଗନ୍ନାଥ। କୋଟି କୈବଲ୍ୟନାଥ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ନବଦିନାତ୍ମକ ଘୋଷଯାତ୍ରା ସମାପ୍ତି ପରେ ପରମ୍ପରା ଅନୁଯାୟୀ ସୁନାବେଶ ଓ ନୀଳାଦ୍ରିବିଜେ ନୀତି ସମ୍ପନ୍ନ ହୋଇଛି। ସନ୍ଧ୍ୟା ସମୟରେ ସନ୍ଧ୍ୟାଧୂପ ସରିବା ପରେ ଅଧରପଣା ନୀତି ସମ୍ପନ୍ନ ହୋଇଥିଲା। ପରେ ବାଜା ବାଜଣା ଓ ହୁଳହୁଳି ଧ୍ୱନିରେ ଗୋଟି ପହଣ୍ଡି କ୍ରମରେ ଚକ୍ରରାଜ ସୁଦର୍ଶନ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ପହଣ୍ଡି କରି ଗମ୍ଭୀରାକୁ ବିଜେ କରାଯାଇଥିଲା। ଶେଷରେ ପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି କରି ଭେଟ ମଣ୍ଡପକୁ ଅଣାଯାଇଥିଲା। ସେଠାରେ ଅଭିମାନିନୀ ମହାଲକ୍ଷ୍ମୀଙ୍କ ସହ ପ୍ରଭୁ ଜଗନ୍ନାଥଙ୍କର ଭେଟ ହୋଇଥିଲା। ଜୟ ବିଜୟ ଦ୍ୱାର ବନ୍ଦ ଥିବାବେଳେ ପରମ୍ପରାଗତ ବଚନିକା ପରେ ଦ୍ୱାର ଫିଟିଥିଲା ଓ ପ୍ରଭୁ ଜଗନ୍ନାଥଙ୍କ ନୀଳାଦ୍ରିବିଜେ ହୋଇଥିଲା। କଥିତ ଅଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଭିମାନ କରିଥିବା ମହାମାୟୀ ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିଥିଲେ। ତେଣୁ ଏହି ଗୋଟିଏ ଦିନ ଶ୍ରୀମନ୍ଦିରରେ ରସଗୋଲା ଭୋଗ କରାଯାଇଥିଲା।
ଆମ୍ଭେ ଲଡ଼ାକୁଅ ସୁରହୀନ ଏଥେ ବାହାରେ ତିନ୍ତିଲେ ସେବକ ମୋର କେଡ଼େ ଗରବର କହେ ତୁ ଡାକିଲେ ନ ଶୁଣ।
ଏବର୍ଷ ଗୁଣପୁରଠାରେ ଶ୍ରୀଜୀଉଙ୍କ ଘୋଷଯାତ୍ରା ଗୁଣ୍ଡିଚାଠାରୁ ବାହୁଡ଼ା ଓ ପ୍ରଭୁଙ୍କ ନୀଳାଦ୍ରିବିଜେ ଯାଏ ସବୁ ନୀତିକାନ୍ତି ଅତି ସୁନ୍ଦର ଓ ସୁରୁଖୁରୁ ଭାବରେ ସମାପନ ହୋଇଥିଲା। 2 ବର୍ଷ ଧରି କରୋନା ଯୋଗୁଁ ଯାତ୍ରା ବନ୍ଦ ଥିବାବେଳେ ଏବର୍ଷ ଭକ୍ତଙ୍କ ଜଗା ଦର୍ଶନ ଅଭିଳାଷ ପୂରଣ ହୋଇଥିଲା। ହଜାର ହଜାର ଭକ୍ତଙ୍କ ସମାଗମରେ ଗୁଣପୁର ସହର ଦୁଲୁକି ଉଠିଥିଲା। ପୋଲିସ ପ୍ରଶାସନର ସୁବନ୍ଦୋବସ୍ତ ଓ ଟ୍ରାଫିକ୍ ବ୍ୟବସ୍ଥା ଯୋଗୁଁ କୌଣସି ସମସ୍ୟା ବିନା ସୁରୁଖୁରୁରେ ଘୋଷଯାତ୍ରା ସମାପନ ହୋଇଛି। ଅପରପକ୍ଷରେ ଦେବୋତ୍ତର ବିଭାଗ, ପୂଜା ପଣ୍ଡା, ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସମନ୍ୱୟରେ ଏବର୍ଷ ରଥଯାତ୍ରା ଗୁଣପୁର ଇତିହାସର ସବୁ ରେକର୍ଡ ଭାଙ୍ଗି ଦେଇଥିଲା। ବିଶେଷ କରି ହଜାର ହଜାର ଭକ୍ତଙ୍କ ସମାଗମ ଓ ଟ୍ରାଫିକ୍ ବ୍ୟବସ୍ଥାର ସଠିକ୍ ପରିଚାଳନା ପାଇଁ ଗୁଣପୁର ଆଦର୍ଶ ଥାନା ଅଧିକାରୀ ଓ କର୍ମଚାରୀମାନଙ୍କ ସଫଳ ପ୍ରୟାସକୁ ଜନସାଧାରଣ ପ୍ରଶଂସା କରିଛନ୍ତି। ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।